World Cup Sepak Takraw Championship ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଓଡ଼ିଶାର 3 ଜଣ ମନୋନୀତ ହୋଇଛନ୍ତି। ସେମାନେ ହେଲେ ବୁଲୁ ପାତ୍ର, ଇତିଶ୍ରୀ ସାମଲ, ମଧୁସ୍ମିତା ବେହେରା। ସେମାନେ ନନ୍ଦନକାନନ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀ ଯାଇଥିଲେ। ସେଠାରେ ଆଜିଠାରୁ 20 ପର୍ଯ୍ୟନ୍ତ ନ୍ୟାସନାଲ କୋଚିଂ କ୍ୟାମ୍ପରେ ଯୋଗଦେଇ ସେଠାରୁ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରିବେ ବୋଲି କୋଚ୍ ହେମରାଜ ପ୍ରକାଶ କରିଛନ୍ତି। ଓଡ଼ିଶା ଷ୍ଟେଟ୍ ସେପକ୍ ଟାକ୍ରୋ ଆସୋସିଏସନ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
ବେହେରା। ଆମେ ଯାଉଛୁ ସାର୍ଟିଫିକେଟ୍ କରିବା ପାଇଁ ଥାଇଲାଣ୍ଡ। ଆଉ ମାନେ ବହୁତ ସାରା ପ୍ରୋବ୍ଲେମରେ ଯାଉଛୁ। ଗଭର୍ଣ୍ଣମେଣ୍ଟକୁ କହୁଛୁ, ରିକ୍ୱେଷ୍ଟ କରୁଛୁ କି ଆମର ସ୍କଲାରସିପ୍ ବି ଜଲ୍ଦି ଆସୁନି। ସ୍କଲାରସିପ୍ ପାଇଁ ତାକୁ ଜଲ୍ଦି ଆସୁ ଆମ ପାଖକୁ। ଆଉ ୱିଶ୍ କରୁଛୁ କି ତିନି ଜଣ ପ୍ଲେୟର ସିଲେକ୍ଟେଡ଼ ହେଇଛୁ ଓଡ଼ିଶାରୁ, ତ କିଛି ନା କିଛି ମେଡ଼ାଲ ନେଇକି ଆସିବୁ।
ଆଉ ଆମେ ବହୁତ ପରିଶ୍ରମ କରି ଏଠି ଖେଳିବାକୁ ଆଇଛୁ। ବହୁତ ଅସୁବିଧାର ଶିକାର ହେଇକି ଏଠି ଆସିଛୁ ଖେଳିବାକୁ। ତ ଆମେ ଗତ ଥର ଯାଇଥିଲୁ ସାଉଥ୍ ଏସିଆନ୍ ଗେମ୍।